ମୂର୍ଖ ପିଲା, ଦିଟା ରାଣୀର ତିନିଟା ପିଲା କିପରି ଜାଣିଲୁ?
ଆଜ୍ଞା, ଦିଟା ରାଣୀର ତିନିଟା ପିଲା କେମିତି ହେଲା ଆଜ୍ଞା?
ହଇରେ, ପ୍ରଥମରେ କାହିଁକି ଏମିତି ବିଜି ବିଜି ହଉଛୁ? ଯଦି ନ ବୁଝିଲେ ପଚାରିଲେ ମୁଁ କହିବି।
ଆପଣ ବୁଝିଲେ।
ରାଜାଙ୍କର ଦୁଇ ଗୋଟି ରାଣୀ। ବଡ ରାଣୀ ହେଲେ ତାଙ୍କର ଦୁଇଟି ପୁତ୍ର ବୀରବର, ବିଦ୍ୟାଧର। ସାନ ରାଣୀ ହେଲେ ନୀଳାବତୀ, ତାଙ୍କର ଗୋଟିଏ ପୁତ୍ର ନାମ ତାଙ୍କ ମଙ୍ଗଳ ସୁନ୍ଦର ହେଲା।
କଥାଟା ଏଇଠି ଅଛି ଆମେ।
ମନରେ ହେଲେ ରାଜାଙ୍କର କର୍ମ କଣ?
କଣ?
ରାଜାଙ୍କର କର୍ମ ହେଲା ସଦା ସର୍ବଦା ମହାଦେବଙ୍କୁ ପୂଜା କରୁଛନ୍ତି। ରାଜା କଣ କରୁଛନ୍ତି? ସତ୍ୟପୀରଙ୍କ ପୂଜା କେବେ କରୁନଥିଲେ।
କାହିଁକି ରେ ଭାଇ ମୋର ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମୋର ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମୋର,
ପୂଜା ବିନା ରାଜା
କାହିଁକି ରେ ଭାଇ ମୋର,
ସତ୍ୟନାରାୟଣ ପୂଜା କେବେ ନ କରଇ।
କାହିଁକି ରେ ଭାଇ ମୋର,
ମନରେ ଜାଣିଲେ ପ୍ରଭୁ ସତ୍ୟନାରାୟଣ।
କାହିଁକି ରେ ଭାଇ ମୋର,
ଫକୀର ବେଶକୁ ହରି କରିଲେ ଧାରଣ।
କାହିଁକି ରେ ଭାଇ ମୋର ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମୋର।
ରାଜାଙ୍କର ମୁଖ୍ୟ ଦେବତା ଦେବ ଦେବ ମହାଦେବ। ରାଜା ମହାଦେବଙ୍କୁ ବ୍ୟତୀତ କେବେ ହେଲେ ନାରାୟଣଙ୍କର ପୂଜା କରୁନଥିଲେ। ଜାଣିପାରିଲେ ମନ ମଧ୍ୟରେ ନିରାକାର ନାରାୟଣ। ରାଜା ଯଦି ରାଜ୍ୟରେ ମୋର ପୂଜା କରିବ ନାହିଁ, ପ୍ରଜାମାନେ ମୋର ପୂଜା ଦେବେ ନାହିଁ।
ଆଚ୍ଛା।
ରାଜାଙ୍କର ଗର୍ବଟି ଖର୍ବ କରିବା ପାଇଁ ପ୍ରଭୁ ସତ୍ୟନାରାୟଣ ଆଜ୍ଞା ଧରିଲେ ଗୋଟେ ଫକୀର ବେଶ। ଫକୀର ବେଶକୁ ଧରି ପ୍ରଭୁ ଶ୍ରୀ ସତ୍ୟନାରାୟଣ ରାଜାଙ୍କ ସିଂହଦ୍ୱାରେ ଯାଇ ପହଞ୍ଚି ଗଲେ ଭାବଗ୍ରାହୀ। ଆଜ୍ଞା, ସତ୍ୟନାରାୟଣ ମହାପ୍ରଭୁ ରାଜାଙ୍କ ସିଂହଦ୍ୱାରରେ ହୋଇ ଗୋଟେ ଫକୀର ବେଶ ଆଜ୍ଞା ଭିକ୍ଷା ଭିକ୍ଷା ବୋଲି ଉଚ୍ଚାରଣ କରିଲେ।
ହରି ନାମ ସୁଧାରସ କିଏ ଚାଖିବ, ହରି ନାମ ସୁଧାରସ କିଏ ଚାଖିବ, ଯେ ଚାଖିଛି ସେ ଜାଣିଛି ତହିଁର ଭାବ। ହରି ନାମ ସୁଧାରସ କିଏ ଚାଖିବ,
ହରି ନାମ ସୁଧାରସ
କିଏ ଜାଣିବ, ଯେ ଚାଖିଛି ସେ ଜାଣିଛି ତହିଁର ଭାବ। ହରି ନାମ ସୁଧାରସ କିଏ ଚାଖିବ।
ହରି ନାମ ସୁଧାରସ
ନାରାୟଣ ନାରାୟଣ ନାରାୟଣ। କିଏ ଅଛି ରେ ବାପ? ଭିକ୍ଷା ମାନେ ମିଳୁ। କିଏ ଅଛି ରେ ବାପ? ଭିକ୍ଷା ମାନେ ମିଳୁ।
କିଏ ରେ ନିର୍ମାତା ମାନଙ୍କ ଦୂତ? ଆପଣ କିଏ?
ମୁଁ ଜଣେ ବାରବୁଲା ଫକୀର।
ଆପଣ କାହିଁକି ଆସିଛନ୍ତି?
ଭିକ୍ଷା ନିମନ୍ତେ ଆସିଅଛି।
ଏଇଟା କ୍ଷେତ୍ର।
ଶୀଘ୍ର ଯାଅ।
ରାଜାଙ୍କର ଆଦେଶ ହୋଇଛି।
ହଁ।
ଚାଉଳ ଲରିଏ ପଇସା କରି ତୋ ଗାଁ ଗାଁକୁ ପଇସା ଦେବାକୁ।
ଆରେ ଭାଇ, ମୁଁ ତୁମ ହସ୍ତରୁ ଭିକ୍ଷା ଗ୍ରହଣ କରିବି ନାହିଁ।
କାହିଁକି?
ତୁମେ ଜଣେ ରାଜାଙ୍କ ଚାକର ବାକର ନୌକର ପୋଷାକିଆ କୁକୁର।
ଆପଣ କାହା
ହଁ।
ମହାରାଜ, ଏଇ ନମସ୍କାର ନିଅନ୍ତୁ।
ତ ଆସିବା କାରଣ?
ଜଣେ କଥା ଆସିଛନ୍ତି ମହାରାଜ।
ଏ ଫକୀର କହରେ ଥାଳିରେ ତଣ୍ଡୁଳ କି ଚାଉଳ, ଘୃତ, ଡାଲି, ପରିବା ଆଉ ଦକ୍ଷିଣା ନେଇ ଆସ, ଫକୀରକୁ ଦେବା।
ହଁ, ସେଇଟା ଏକା।
ଲାରେ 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 ଲାରେ।
ଆସନ୍ତୁ, ଏପଟେ, ସେପଟେ, ଏବାଟେ, ସେବାଟେ, ଇଦି, ସିଦି, ଉଠୁ, ସୁଟୁ ଆଜ୍ଞା।
ଏପଟେ, ଏପଟେ, ହଁ।
ହେଇ ଫକୀର ବାବା।
ଏଇ ଫକୀର ତ?
ହଁ।
ଫକୀର ମହାଶୟ, ମୋର ନମସ୍କାର ଗ୍ରହଣ କରିବେ। ଆପଣ ଗାଇବା, ଆପଣ ଆସିବା କାରଣ?
ଭିକ୍ଷା ନିମନ୍ତେ।
ଆଚ୍ଛା, ଆପଣ ଭିକ୍ଷା ମାଗୁଛନ୍ତି?
ହଁ।
ଥରେ ଭିକ୍ଷା ଆଣିଛୁ। ଦକ୍ଷିଣା ପରା ଅଛି। ଫକୀର ବାବା, ଆପଣ ଭିକ୍ଷା ମାଗିଛନ୍ତି।
ହଁ।
ଆପଣଙ୍କ ସାହାଯ୍ୟାର୍ଥେ ଏଇ ତଣ୍ଡୁଳ ଭିକ୍ଷା ଗ୍ରହଣ କରନ୍ତୁ।
ମହାରାଜ, ଏ ଭିକ୍ଷା ମୋର ଦରକାର ନାହିଁ।
ତାହେଲେ?
ମୁଁ ଚାହେଁ ମିଠାଇ ଶିରିଣୀ।
ମିଠାଇ ଶିରିଣୀ?
ହଁ।
ତ ଦରିଦ୍ର ଫକୀର କହୁଛି, ମିଠାଇ ଅର୍ଥ ସମସ୍ତେ କହିପାରିବେ, ଆଉ ଶିରିଣୀ ଅର୍ଥ?
ହଁ।
ଫକୀର ବାବା, ତୁମେ ସେ ମିଠାଇ ଶିରିଣୀ କଣ କରିବ?
ମହାରାଜ। ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କୁ ମୁଁ ଷୋଳ ପୂଜା କରିବି।
ଦୂତରେ ଫକୀର କହୁଛି ସତ୍ୟପୀରଙ୍କ ପୂଜା କରିବ। ଫକୀର ବାବା,
ମହାରାଜ।
ମୋର ରକ୍ଷା ଦେବତା,
ହଁ, ମୁଁ ଜାଣେ।
ଅକର୍ମେ କର୍ମଦାୟକ, ଦେବ ଦେବ ମହାଦେବ। ଯେବେ ତୁମ ରାଜ୍ୟରେ ସିଂହଦ୍ୱାରେ ଦେବ ଦେବ ମହାଦେବଙ୍କ ନାମ ଧରିବ,
ଅସମ୍ଭବ।
ତୁମେ କିଛି ଧନ ପାଇବ। ତେବେ ମୋ ରାଜ୍ୟରେ ମୋ ସିଂହଦ୍ୱାରେ ସତ୍ୟପୀରଙ୍କ ନାମ ଧରିବ, ତୁମେ ଧୋକା ଖାଇ ରାଜ୍ୟରୁ ବାହାରି ଯିବ। ତ ଏ ଦରିଦ୍ର ଫକୀରକୁ ଧୋକା ମାରି ରାଜ୍ୟରୁ ବାହାର କରିଦିଅ। ପ୍ରଭୁଙ୍କର ମାୟା ବୋଲି ଜାଣି ପାରିଲା। ଧୋକା ଖାଇ ଚଳିଗଲେ ସତ୍ୟନାରାୟଣ। ମଦିନାରେ ପ୍ରଭୁ ଗଲେ ପହଞ୍ଚିଲ। ପ୍ରଭୁଙ୍କର ମାୟା ବୋଲି ରାଜା ଜାଣି ପାରିଲା ନାହିଁ। ବଳରେ ଧକ୍କା ମାରି ରାଜ୍ୟରୁ ବାହାର କରିଦେଲା। ମକ୍କା ମଦିନାରେ ପହଞ୍ଚିଗଲେ ପ୍ରଭୁ ମାୟାଧର ନାରାୟଣ। ଚିନ୍ତା କରି ବସିଛନ୍ତି, ରାଜା ମୋର ପୂଜା କେମିତି କରିବ, କଣ କଲେ ରାଜା ମୋର ପୂଜା କରିବ?
ଆଚ୍ଛା।
ଆଜ୍ଞା, ମାୟାଧର ଚିନ୍ତା କରି ବସିଛନ୍ତି।
ହଁ।
ଜାଣିପାରିଲେନି ତ କିଏ ସେ?
କିଏ ସେ?
ଆଜ୍ଞା, ତିନିପୁରରେ ବୁଲିବା ଲୋକ।
ହଁ।
ତିନିପୁରର ସାମ୍ବାଦିକ ହେଲେ ନାରଦ।
ଆଚ୍ଛା।
ନାରଦ କଣ କଲେ?
କଣ କଲେ?
ଆଜ୍ଞା, ବୀଣା ବଜାଇ ବଜାଇ ବୈକୁଣ୍ଠପୁର ଆଡ଼କୁ ଯାତ୍ରା ଯେ କରିଲେ। କାଳେ ଶୁଭିଲା ଏ ଭାଇ।
ବ୍ରହ୍ମଜ୍ଞାନୀ
ହରିଲେ ନାରଦ ମହାମୁନି, ନାନା ଲୀଳା କରି ଧ୍ୱନି, ହରିଲେ ନାରଦ ମହାମୁନି।
ନାରାୟଣ ନାରାୟଣ ନାରାୟଣ। ଏଇ ମୋର ପ୍ରଣାମକୁ ପ୍ରଭୁ।
ଦେବର୍ଷି ନାରଦ।
ପ୍ରଭୁ।
ତୁମେ ଠିକ ସମୟରେ ଆସି ପହଞ୍ଚିଗଲ ବୈକୁଣ୍ଠପୁରରେ।
ହଁ ପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବୁଲି ବୁଲି ଆସିଲି। ସମସ୍ତଙ୍କର ମନ ହସ ହସ, ଆପଣଙ୍କର ମନ ଟିକେ ପ୍ରଭୁ ବିନାଶ କରୁଛନ୍ତି। କଣ ଅଛି ଆପଣ କୁହନ୍ତୁ।
ଦେବର୍ଷି।
ପ୍ରଭୁ।
ସହର ହେଲା କର୍ଣ୍ଣାଉଜ।
ହଁ।
ନାମ ରାଜା ହେଲେ ରତ୍ନାକର।
ଆଚ୍ଛା।
ସବୁବେଳେ ମହାଦେବଙ୍କୁ ପୂଜା କରନ୍ତି।
ହଁ।
ଯଦି ରାଜା ରାଜ୍ୟରେ ମୋର ପୂଜା ନ କରିବ, ତାହେଲେ ପ୍ରଜାମାନେ ମୋର ପୂଜା କରିବେ ନାହିଁ।
ନାହିଁ।
ଯାଇଥିଲି ମୋର ପୂଜା କରିବା ପାଇଁ କହିଲି।
ଆଚ୍ଛା।
ମାଗିଲି ମିଠା ସିନେ ଭୋଗ। ସେ ମତେ ନ ଚିହ୍ନି ଧକ୍କା ମାରି ଗଳାରେ ରାଜ୍ୟରୁ ବାହାର କରିଦେଲେ।
ସତେ ପ୍ରଭୁ।
ଏବେ କଣ କଲେ ରାଜା ମୋର ପୂଜା କରିବ?
ସେଥିରେ ଗୋଟେ ଉପାୟ କରନ୍ତୁ ପ୍ରଭୁ। ଅର୍ଦ୍ଧରାତ୍ର ସମୟରେ ଅଦ୍ଭୁତ ସ୍ୱପ୍ନ ଦେଖାଇ ଦିଅନ୍ତୁ, ସେ ରାଜା ଦିନେ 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 16 ଦିନ ନିଶ୍ଚୟ ପୂଜା ଦେବେ।
ଦେବର୍ଷି, ସେ ରାଜାକୁ ଗୋଟେ ସ୍ୱପ୍ନ ଦେଖାଇବା।
ପ୍ରଭୁ। ହଁ।
ରାଜା ଗୋଟେ ସ୍ୱପ୍ନ ଦେଖିଲେ ସେ ମୋର ପୂଜା କରିବ।
ଆଚ୍ଛା। ନିଶ୍ଚୟ।
ଆଗେ ସେ ଫଳକୁ ଦୁଇଟି ମୟୂର ପାନ କରୁଥିଲେ। ଏପରି ଗୋଟେ ସ୍ୱପ୍ନ ଦେଖାଇଲେ ରାଜା ଦିନେ ଦିନେ ତୁମର 16 ଦିନ 16 ପୂଜା କରିବ। ଏତେ କହିବା ନାରଦ ମହାପ୍ରଭୁ ମାୟା ହେଇଗଲେ। ନାରାୟଣ କଣ କଲେ?
କଣ?
ନା ମାୟା ବିସ୍ତାର କରି ଏ ରାଜାଙ୍କର ଦ୍ୱାର ଯାଇ ପ୍ରବେଶ ହୋଇଲେ। ଅଧରାତ୍ର ସମୟରେ ରାଜା କଣ କରୁଛନ୍ତି ବୁଝିଲ?
ହଁ।
ଗୋଟେ ପଲଙ୍କ ଉପରେ, ଗୋଟେ ପାରୁଶରେ ରାଣୀ କଳାବତୀ, ଗୋଟେ ପଟେ ନୀଳାବତୀ ଶୟନ କରିଛନ୍ତି।
ଆଚ୍ଛା।
ମାୟାଧର ନାରାୟଣ ଅଧରାତ୍ର ସମୟରେ ଏ ରାଜାକୁ ଗୋଟେ ସ୍ୱପ୍ନ ଦେଖାଇଲ। ରାଜା ଗୋଟେ ସ୍ୱପ୍ନ ଦେଖିଲା, ରୂପାର ଚୌକି ପରେ ସୁବର୍ଣ୍ଣର ବୃକ୍ଷ, ଜମ୍ବୁନଗର ପତ୍ର ପଲବିଛି, ଆଜ୍ଞା ମୁକ୍ତାର ଫଳ ଫଳି ଅଛି। ସ୍ୱପ୍ନ, ଏ ସ୍ୱପ୍ନ ମତେ କିଏ ଦେବ? ମୁଁ ଆଜି କଣ ଗୋଟେ ସ୍ୱପ୍ନ ଦେଖିଲି, ଏ ସ୍ୱପ୍ନ ମତେ କିଏ ଦେବ?
ସ୍ୱାମୀ, ଆମରି ପ୍ରଣାମ ନିଅନ୍ତୁ ସ୍ୱାମୀ। କଣଟା?
ରାଣୀ କଳାବତୀ।
ସ୍ୱାମୀ।
ନୀଳାବତୀ, ଆଜି ଅଧରାତ ସମୟରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି ରାଣୀ।
କଣ ସ୍ୱାମୀ?
ସେ ସ୍ୱପ୍ନ ତୁମେ ଦେଇପାରିବ ରାଣୀ?
ସ୍ୱାମୀ, ଆପଣ କଣ ଜାଣିନାହାନ୍ତି ସ୍ୱପ୍ନ ହଉଛି ମିଥ୍ୟା? ଏତେ ବଡ ଦୁନିଆ ଦାଣ୍ଡରେ କିଏ କେବେ ସ୍ୱପ୍ନ ପାଇନାହାନ୍ତି କିମ୍ବା ପାଇବେନି କେବେ।
ନା ରାଣୀ, ଯେଉଁ ସ୍ୱପ୍ନ ମୁଁ ଦେଖିଛି ସେ ସ୍ୱପ୍ନ ମତେ ଆଜି ପୁରା ପାଗଳ କରିଦେଇଛି।
ସ୍ୱାମୀ, ତାହେଲେ ସେ ସ୍ୱପ୍ନ କଣ କହିପାରିବ?
ରାଣୀ।
ସ୍ୱାମୀ।
ତୁମେ ଜାଣିବ ସ୍ୱପ୍ନଟି କଣ?
ହଁ ସ୍ୱାମୀ।
ତାହେଲେ କହୁଛି ଶୁଣ।
କୁହନ୍ତୁ।
ଶୁଣ ଶୁଣ ସଙ୍ଗୀ, ମୋହର ବଚନ, ଆଜ ଏହି ରାତ୍ରେ ଦେଖିଲେ
ସ୍ୱାମୀ।
ସୁବର୍ଣ୍ଣର ବୃକ୍ଷ, ଯମୁନା ତଇ ପାଲଟିଛି ଦେଖ। ମୁକ୍ତାର ଫଳ
ସ୍ୱାମୀ।
ସେ ଫଳ।
ଏପରି ସ୍ୱପ୍ନ ମତେ ଦେଇପାରିବ ରାଣୀ?
ନା ସ୍ୱାମୀ, ସ୍ୱପ୍ନ ହଉଛି ମିଥ୍ୟା। ଏ ସ୍ୱପ୍ନ ଆପଣଙ୍କୁ କେହି ବି ଦେଇପାରିବେନି। ତେଣୁ ତୁମେ ସ୍ୱପ୍ନ କଥା ଭୁଲି ଯାଇ ନିଶ୍ଚିନ୍ତରେ ଶୟନରେ ପଳନ୍ତୁ।
ନା ରାଣୀ, ରାଜ୍ୟ, ପୁତ୍ର, ରାଣୀ, ପତ୍ର, ମନ୍ତ୍ରୀ, ପ୍ରଜାମାନେ ମତେ କୌଣସି ଦ୍ରବ୍ୟ ଦରକାର ନାହିଁ।
ତାହେଲେ ଆପଣ କଣ ଦରକାର?
ମୁଁ ସତ୍ୟ କରୁଛି, ଯିଏ ମତେ ସ୍ୱପ୍ନ ଦେବ ମୋ ରାଜ୍ୟରେ ସେ ରାଜା ହେବ। ତୁମେ ସ୍ୱପ୍ନ ଦେଇପାରିବ ନାହିଁ?
ନା ସ୍ୱାମୀ।
ଯାଉଛୁ ସ୍ୱପ୍ନ ଖୋଜିବା ପାଇଁ।
ଠିକ ଅଛି,
ସେ ସ୍ୱପ୍ନ ଦେବ, ସେ ମୋ ରାଜ୍ୟ ରାଜା ହେବ।
ରୁହନ୍ତୁ ମହାରାଜ, କଣ ଅଛି ଆପଣ କୁହନ୍ତୁ।
ମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ, ଶୁଣ ମନ୍ତ୍ରୀ।
କଣ?
ଆଜି ରାତିରେ ଗୋଟେ ମୁଁ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନ ମତେ କିଏ ଦେବ ମନ୍ତ୍ରୀ?
କଣ ସେ ସ୍ୱପ୍ନ?
ସ୍ୱପ୍ନ ହଉଛି ରୂପାର ଚୌକି, ସୁବର୍ଣ୍ଣର ବୃକ୍ଷ, ଜମ୍ବୁନଦୀର ପତ୍ର ପଲ୍ଲବୀ ଥିବ, ମୁକ୍ତାର ଫଳ ଫଳିଥିବ, ଦୁଇଟି ମୟୂର ସେ ଫଳ ପାନ କରୁଥିବେ। ଏପରି ସ୍ୱପ୍ନ ମତେ କିଏ ଦେବ ମନ୍ତ୍ରୀ?
ମହାରାଜ, ଗୋଟେ ଉପାୟ କରନ୍ତୁ। ଆମ ରାଜ୍ୟ ମଧ୍ୟରେ ଆମେ ଘୋଷଣା ଦେବା, ସେ ସ୍ୱପ୍ନ ଯିଏ ଦେବ ଆମ ରାଜ୍ୟ ମଧ୍ୟରେ ସେ ରାଜା ହବ।
ଓହୋ, କଥାରେ ଅଛି 16 ଗୁଣ ରାଜାକୁ 32 ଗୁଣ ମନ୍ତ୍ରୀ। ଆଜ୍ଞା, ମନ୍ତ୍ରୀ କହିଲେ କି ରାଜ୍ୟରେ ଘୋଷଣା କରିଦେବା, ସ୍ୱପ୍ନ ଯିଏ ଦେବ
ଆମ ରାଜ୍ୟ ମଧ୍ୟରେ ସେ ରାଜା ହବ।
ଆଉ ଶୁଣୁଥିବେ ଗୁଣିଜନ ଦେଇ ମନ କନ, ସେ ତୁମନ୍ତେ ନା ହେଲା ମନ ଦେଇ ରାଜା ଆଜ୍ଞା ପାଇ ମନ୍ତ୍ରୀ କରିଲା ଗମନ।
ଜୟ ଜୟ ହେ ଶଙ୍କର, ଜୟ ଜୟ ହେ ଶଙ୍କର।
ଦୂତମାନେ ଅନ୍ଧକାରୀ ଆଣିଲେ, ଜଙ୍ଗଲ ମଧ୍ୟରେ ଯାଇ ଦାଣ୍ଡୁରା ବିହିଲେ, ଦାଣ୍ଡୁରା ଦେଇ ଦେଲେ ଯାଇ ଦୂତଗଣ।
ଜୟ ଜୟ ହେ ଶଙ୍କର, ଜୟ ଜୟ ହେ ଶଙ୍କର।
ତାଙ୍କର ଦୁଇ ପୁତ୍ର ବୀର ନାମ, ବିଦ୍ୟାଧର ବୋଲି ତାର ପୁତ୍ରଟିର ନାମ। ପାଠ ପଢି ଆସୁଥିଲେ ଦୁଇ ନନ୍ଦନ।
ଜୟ ଜୟ ହେ ଶଙ୍କର, ଜୟ ଜୟ ହେ ଶଙ୍କର।
ଆଜ୍ଞା, ଦୂତମାନେ ରାଜ୍ୟରେ ଦାଣ୍ଡୁରା ଦେଉଛନ୍ତି। ରାଜା ଗୋଟିଏ ସ୍ୱପ୍ନ ଦେଖିଛନ୍ତି। ଏ ସ୍ୱପ୍ନ ଯିଏ ଦେବ ରାଜ୍ୟରେ ସେ ରାଜା ହେବ। ରାଜାଙ୍କର ଆଜ୍ଞା ବଡ ପୁଅ ମାନେ ହେଲେ ବୀରବର ବିଦ୍ୟାଧର। ପାଠ ପଢି ଆସୁଥିଲେ ବିଦ୍ୟାଶାଳାରୁ।